ଦେଶର ରାଜନୀତିରେ ବଡ଼ ଖବର। ନିଟ୍ ପ୍ରଶ୍ନପତ୍ର ଲିକ୍ ଓ ଆନ୍ଦୋଳନ ଭିତରେ ଇସ୍ତଫା ଦେଲେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିରୋଧୀ ଦଳ ଛାତ୍ର ସଂଗଠନ ସିଜେପିର କ୍ରମାଗତ ବିକ୍ଷୋଭରେ ଓ ଚାପ ଆଗରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନରେନ୍ଦ୍ର ମୋଦିଙ୍କ ନିକଟକୁ ନିଜ ଇସ୍ତଫା ପତ୍ର ପଠାଇଛନ୍ତି। ପ୍ରଶ୍ନପତ୍ର ଲିକ୍ ଅଭିଯୋଗକୁ ନେଇ ଗତ କିଛି ସପ୍ତାହ ହେଲା ଦେଶ ସାରା ଅସନ୍ତୋଷ ବୃଦ୍ଧି ପାଉଥିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ଶିକ୍ଷା ମନ୍ତ୍ରାଳୟର ବ୍ୟାପକ ପ୍ରଶ୍ନପତ୍ର ଲିକ୍ ଅଭିଯୋଗକୁ ଏଡ଼ାଇ ଦେଇ କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା ଭଳି ପ୍ରଶାସନିକ ସୁଧାରରେ ଘୋଷଣା କରିଥିଲେ। କିନ୍ତୁ ଜନସାଧାରଣ ଓ ବିରୋଧୀଙ୍କ ଆକ୍ରୋଶ କମି ନଥିଲା। ନୂଆଦିଲ୍ଲୀରେ ସିଜେପି ନେତୃତ୍ୱରେ ଆୟୋଜିତ ସଂସଦ ଚାଲୋ ପଦଯାତ୍ରା ପରେ ପରିସ୍ଥିତି ଅତି ଗୁରୁତର ହୋଇପଡ଼ିଥିଲା। ନାଗରିକ ସମାଜ ଓ ବହୁ ଛାତ୍ର ସଂଗଠନର ସମର୍ଥନରେ ରାଜଧାନୀରେ ବିଭିନ୍ନ ପ୍ରମୁଖ ରାସ୍ତା ଅଚଳ ହୋଇପଡ଼ିବା ସହ ସୁରକ୍ଷା ବାହିନୀ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆନ୍ଦୋଳନକାରୀମାନେ ଶିକ୍ଷାମନ୍ତ୍ରୀଙ୍କୁ ତୁରନ୍ତ ଇସ୍ତଫା ଓ ସଂସ୍ଥାଗତ ଉତ୍ତରଦାୟିତ୍ୱ ଦାବି କରିଥିଲେ। ପରୀକ୍ଷାର୍ଥୀ ପ୍ରତି ନୈତିକ ଦାୟିତ୍ୱବୋଧକୁ ଇସ୍ତଫାର ମୁଖ୍ୟ କାରଣ ଭାବେ ଗ୍ରହଣ କରାଯାଇଛି। ଦେଶର ଲକ୍ଷ ଲକ୍ଷ ଭବିଷ୍ୟତ ଓ ପରୀକ୍ଷା ବ୍ୟବସ୍ଥା ଉପରେ ବିଶ୍ୱାସ ଫେରାଇ ଆଣିଥିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ସଂସଦରେ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗକୁ ନେଇ ହଙ୍ଗାମା କରୁଥିବା ବିରୋଧୀ ଦଳ ଗୁଡ଼ିକ ଏହି ଇସ୍ତଫାକୁ ଛାତ୍ର ଶକ୍ତିର ବିଜୟ ଭାବେ ଅବହିତ କରିଛନ୍ତି। ଅନ୍ୟପଟେ ଇସ୍ତଫାକୁ ଛାତ୍ର ଶକ୍ତିର ବିଜୟ ଭାବେ ଅଭିହିତ କରିଛନ୍ତି। ଅନ୍ୟପଟେ ଶାସକ ଦଳର ବରିଷ୍ଠ ନେତାମାନେ ସ୍ପଷ୍ଟ କରିଛନ୍ତି ଯେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ସଂସ୍କରଣ ଓ ସ୍ୱଚ୍ଛ ପରୀକ୍ଷା ପରିଚାଳନା ପାଇଁ ଖୁବ୍ ଶୀଘ୍ର ଶିକ୍ଷା ମନ୍ତ୍ରାଳୟରେ ଅନ୍ତରୀଣ ଦାୟିତ୍ୱ ଅନ୍ୟ କାହାକୁ ନ୍ୟସ୍ତ କରାଯିବା ସହ ପରୀକ୍ଷା ଅନିୟମିତତାରେ ତଦନ୍ତ ପାଇଁ ଏକ ସ୍ୱାଧୀନ ନ୍ୟାୟିକ କମିଟି ଗଠନ କରାଯିବାର ସମ୍ଭାବନା ରହିଛି। ଅନ୍ୟପଟେ ସିଜେପିର ମୁଖ୍ୟ ଅଭିଜିତ ଦିପକେ କହିଛନ୍ତି ଯେ ଇସ୍ତଫା ଦାବି ପରେ ତାଙ୍କର ଖୁସି ବ୍ୟକ୍ତ କରିଥିଲେ, କିନ୍ତୁ ଆହୁରି ଦୁଇଟି ଦାବି ତାଙ୍କର ବାକି ଅଛି। ଅନ୍ୟପଟେ ସିଜେପିର ମୁଖ୍ୟ ଅଭିଜିତ ଦିପକେ କହିଛନ୍ତି, ଆଉ ଦୁଇଟି ମୋର ଦାବି ଅଛି। ବର୍ତ୍ତମାନ ଗୋଟେ ପଟେ ଇସ୍ତଫାରେ ଖୁସି ବ୍ୟକ୍ତ କରିଥିବା ବେଳେ ତାଙ୍କର ଆହୁରି ଦୁଇଟି ବାକି ଅଛି ବୋଲି ସେ କହିଛନ୍ତି। ଏଇଭଳି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲ ଥାର୍ଡ ପେଜ ଓଡ଼ିଆକୁ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି।